ମୁଁ ଏବେ ମା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହସ୍ପିଟାଲ ଭିତରେ ମୁଁ ଅଛି, ମା ଆଡ଼ମିଟ୍ ହେଇଛି, ବାହାରେ ମୁଁ ଅଛି। ଯେଉଁଠିକି ପେସେଣ୍ଟ ରହୁଛନ୍ତି, ଆଉ ସେଇଠି ଗୋଟେ ଅଗଣା ଟାଇପ୍ର ଅଛି ହେଲା। ସେଠି କିଛି ଅବସ୍ଥା ନାହିଁ ତା'ର। ଲୋକ ପାନ ଛେପ ଖାଇ ଏମିତି କରିଛନ୍ତି, ଯେଉଁଠି ଲୋକ ସର୍ଭିସ୍ ପାଉଛନ୍ତି, ଯେଉଁଠି ପେସେଣ୍ଟ କେବେ କେବେ ବେଡ଼୍ ମିଳୁନି, ଲୋକ ବାହାରେ ବସୁଛନ୍ତି, ସେ ସାଇଡ଼୍ରେ ଲୋକ ପାନ ଛେପ ଖାଇକି ଏମିତି କରିଛନ୍ତି ନା, ବାନ୍ତି ଆସିଯିବ। ପେସେଣ୍ଟ ଯିଏ ରୋଗୀ ନଥିବ, ସେ ଆସିକି ରୋଗୀ ହେଇକି ଯିବ। ମୁଁ ଦେଖାଉଛି, ଓକେ। ସୋ ଏମିତି ଲୋକଙ୍କୁ କ'ଣ କହିବି ଆଉ? ନିଜର ରେସ୍ପନ୍ସିବିଲିଟି କିଛି ନାହିଁ। ଯେଉଁ ଲୋକ ସର୍ଭିସ୍ ପାଉଛନ୍ତି, ଭଲ ହେଉଛନ୍ତି, ସେ ଜାଗାଟାକୁ ଅପରିଷ୍କାର ରଖିଛନ୍ତି ପୁରା, ଓକେ। ସେଟାକୁ ଦେଖାଉଛି ମୁଁ ଏବେ ହେଲା। ଦେଖ, ଏପଟେ ନା ପେସେଣ୍ଟ ଶୋଇଛନ୍ତି, ଓକେ। ଏପଟେ କ'ଣ ହେଇଛି ନା, ଦେଖ, ପାନ ଛେପ ଖାଇକି ପଡ଼ିଛି। ଏପଟେ ଡଷ୍ଟବିନ୍ ଅଛି ଏପଟେ, ଓକେ। ଏଇଟା ଦେଖ, ପାନ ଖାଇକି ଲୋକ ପାନ ଖାଇକି ଥୁ ଥା ହେଉଛନ୍ତି। ଏପଟେ ଷ୍ଟାଫ୍ ରୁମ୍, ଏପଟେ ପେସେଣ୍ଟ। ଆଉ କ'ଣ କହିବି? ଲୋକ ଡଷ୍ଟବିନ୍ ୟୁଜ୍ କରୁନାହାନ୍ତି, ତାଙ୍କ ପାଇଁ ଏଇଟା ଡଷ୍ଟବିନ୍ ଗୋଟେ ମିଳିଯାଇଛି। ଆଉ ଶଳା ଯିଏ ଖାଉଛି ଆସିକି ଛେପ ପକାଉଛି ଏଠି। ଲୋକଙ୍କୁ କ'ଣ କହିବ? ସଚେତନ ହୁଅନ୍ତୁ ଭାଇ, ସଚେତନ ହୁଅନ୍ତୁ। ଯେଉଁଠି ତୁମେ ସର୍ଭିସ୍ ପାଉଛ, ଆଟଲିଷ୍ଟ ସେ ଜାଗାଟା ତ ଟିକେ ପରିଷ୍କାର ରଖ, ଓକେ। ଏଟାକୁ ସେୟାର କର, ନିଜ ଭିତରେ ରଖନି। ଲୋକମାନଙ୍କୁ ଜଣାଅ ଯେ ଏମିତି ଜାଗାରେ ଅପରିଷ୍କାର କରିବାଟା ନିଜ ପ୍ରତି କ୍ଷତିକାରକ, ଓକେ। ସେମାନେ ଏତିକି ବୁଝିପାରୁନାହାନ୍ତି, ଓକେ। ତ ସର୍ଭିସ୍ ସଫା କରାହେଉଛି, ଫିର୍ ବି ଲୋକଙ୍କର ଏତିକି ଦାୟିତ୍ୱ ନାହିଁ ଯେ ଏଟା ଜାଗାଟା ଗୋଟେ ମେଡ଼ିକାଲରେ ଆମେ ଅଛୁ ବୋଲି, ଯେଉଁଟାକି ପେସେଣ୍ଟ ଆସୁଛନ୍ତି ଭଲ ହେବା ପାଇଁ, ସେ ଜାଗାଟାକୁ ଯେଉଁ ଅଳିଆ କରିଦେବ ତ ତୁମେ ରହିବ କେଉଁଠି?